ରାଜ୍ୟରେ ଆହୁରି ସଶକ୍ତ ହେବ ଆଇନ ଶୃଙ୍ଖଳା, ଖୋଲିବ 36 ନୂଆ ଥାନା। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ସୃଷ୍ଟି କରାଯିବ 563 ନୂଆ ପଦବୀ। ବର୍ଦ୍ଧିତ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂଆ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପାରାଦୀପରେ ଲଜ୍ଜା ଆଶାକର୍ମୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଦର୍ଶ ଥାନାରେ ପୀଡ଼ିତାଙ୍କ ଏତଲା। ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ତଦନ୍ତ ଆରମ୍ଭ। ନେହେରୁ ବଙ୍ଗଳା ଅଞ୍ଚଳରେ ଛାନଭିନ୍। ଅଭିଯୁକ୍ତ ଥାନାରେ ଅଟକ। କାରରେ ଉଠାଇ ନେଇଥିଲେ 4 ଜଣ ଯୁବକ। ହତ୍ୟା ନା ଆତ୍ମହତ୍ୟା? ଆଜି ଉଦୟଗିରି ଥାନା ମହିଳା ସବ୍ ଇନ୍ସପେକ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କ୍ୱାର୍ଟର୍ସରୁ ମିଳିଲା ସ୍ୱାଗତିକା ବେହେରାଙ୍କ ମୃତଦେହ। ପୋଲିସର ତଦନ୍ତ ଜାରି। ସେପଟେ ମିଳିଲା କଟକ ମୁଣ୍ଡୁଳିରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ପରିଚୟ। ବାଲିପାଟଣାର ବିଶ୍ୱଦେବ ସ୍କୁଟି ରଖି ଡେଇଁଥିଲେ। ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ସମ୍ପତ୍ତି ଆଗରେ ତୁଚ୍ଛ ହେଲା ରକ୍ତର ସମ୍ପର୍କ। ମେଡିକାଲରେ 16 ଘଣ୍ଟା ଧରି ପଡ଼ି ରହିଲା ବାପାଙ୍କ ମୃତଦେହ। ଆସିଲେନି ପୁଅ, ଆସିଲେନି ସାନ ଝିଅ। ସ୍ୱେଚ୍ଛାସେବୀ କଲେ ଅନ୍ତିମ ସଂସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅଭାବନୀୟ ଘଟଣା। ଡେଲାଙ୍ଗରେ ଦୁଃଖ ଦେଲା ଦୟା ଏବଂ ଲୁଣା। ବନ୍ୟାରେ ଧୋଇଗଲା ଚାଷୀଙ୍କ ସ୍ୱପ୍ନ। ବଡ଼କେରାରେ ବିଲରେ ଚରିଯାଇଛି ପଟୁ। ଧାନ ଓ ପନିପରିବା ଫସଲ ନଷ୍ଟ। ଉଜୁଡ଼ି ଯାଇଛି ବାଇଗଣ, କାକୁଡ଼ି, ଜହ୍ନି, କଲରା। ଚିନ୍ତାରେ ଚାଷୀ। ତହସିଲଦାର କହିଲେ ଚାଲିଛି କ୍ଷୟକ୍ଷତି ଆକଳନ, ଶୀଘ୍ର ମିଳିବ ସହାୟତା। ମୟୂରଭଞ୍ଜ ମୋଖି ସିଂ ହତ୍ୟା ମାମଲା, 9 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ ରାୟସିଂ ଜାମଦାଙ୍କ ସମେତ ସାମିଲ ଥିଲେ 10 ଜଣ। ଜଣେ ଏବେ ବି ଫେରାର। ଗତ 20 ତାରିଖରେ ମହିଳାଙ୍କୁ ବିଭତ୍ସ ହତ୍ୟା ପରେ ନାଳରେ ଲୁଚାଇ ରଖିଥିଲେ ଅଭିଯୁକ୍ତ। ପୁରୁଣା ରାଗ, ହିତାହିତ ଜ୍ଞାନ ଭୁଲିଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ପରିସରରେ ଶିକ୍ଷୟିତ୍ରୀଙ୍କୁ ମାରିଲେ ମାଡ଼। କେନ୍ଦୁଝର ଆନନ୍ଦପୁର ବ୍ଲକ ଡିଏସ୍ଆଇ ପ୍ରାଥମିକ ସ୍କୁଲର ଘଟଣା। ଘସିପୁରା ଥାନାରେ ମାମଲା ରୁଜୁ। ପୂର୍ବରୁ ଗାଳିଗୁଲଜର ଅଡିଓ ହୋଇଥିଲା ଭାଇରାଲ। ଶିକ୍ଷୟିତ୍ରୀ ଲିଲି ପ୍ରିୟାଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ଖୋଲିଲାଣି ତିହାରି ହାଟ, ଲାଗିଲାଣି ଗହଳି। କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସାଜସଜଡ଼ାରେ ବ୍ୟସ୍ତ ଲୋକେ। ବରଗଡ଼ ଏବଂ କଣ୍ଟାବାଞ୍ଜିରେ ଉତ୍ସାହ। ନୂଆ ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ।